ବାହାରି ଅଛି।
କାନ୍ଦିଲେ କ'ଣ ହବ ମାଉସୀ? ଯୋଗ ଭୋଗ ଅଛି, କଣ କରିବ?
ନିଆଁ ଲାଗି 5ଟି ଗୋମାତା ଜୀବନ୍ତ ଦଗ୍ଧ। ଆଜି ଭୋର ସମୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକ ରାମପୁର ଗ୍ରାମ ପଞ୍ଚାୟତ ଡିହସାହି ଗ୍ରାମର ସୁଶାନ୍ତ କୁମାର ଶଙ୍ଖୁଆଙ୍କ ଗୁହାଳ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଚାହୁଁ ଚାହୁଁ ନିଆଁ ଅଚାନକ ବ୍ୟାପିବାରେ ଲାଗିଥିବା ବେଳେ ଗୁହାଳେ 5 ଗୋଟି ଗୋମାତା ବନ୍ଧା ହୋଇଥିବା ବେଳେ ବାହାରକୁ ନ ବାହାରି ପାରି ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ତେବେ ନିଆଁ କିପରି ଭାବେ ଓ କେଉଁଠୁ ଆସି ଘରେ ଲାଗିଲା ତାହା ଜଣାପଡ଼ିନଥିବା ସୂଚନା ମିଳିଛି।